ଦେଖନ୍ତୁ, ଏବେ ତ ଗୋଟିଏ ଗୋଟିଏ ନୂଆ ନୂଆ ଖୁଲାସା ହେଉଛି। ଆମେ 3 ପ୍ଲାଇ ମାସ୍କରୁ ଆରମ୍ଭ କରିଥିଲୁ, N95ରେ ବି ସ୍କାମ୍ ଆଜି ଆସିକି ରାଜରାସ୍ତାରେ ଗଡ଼ିଲାଣି। PPE kit, ନିମ୍ନମାନର PPE କିଟ୍କୁ ଅଧିକା ଦରରେ କିଣିକି ତାକୁ ବି ଯେଉଁଭଳି ଭାବରେ କରୋନା ଯୋଦ୍ଧାଙ୍କୁ ସହାୟତାର ହାତ ବଢ଼େଇଛନ୍ତି ସରକାର, ସେ କଥା ବି ଆଜି ସ୍ପଷ୍ଟ ଭାବରେ ରାସ୍ତା ଉପରକୁ ଆସିଲାଣି। ମୋ କହିବା କଥା ହେଲା, ରାଜ୍ୟ ସରକାରଙ୍କର ଏଭଳି ଏକ ବିପଜ୍ଜନକ ସ୍ଥିତିରେ, ଏଭଳି ଏକ ବିପର୍ଯ୍ୟୟ ସମୟରେ, ଏଭଳି ଏକ ପାଣ୍ଡେମିକ୍ ସିଚୁଏସନରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଆଜି ଯେଉଁଭଳି ଭାବରେ ଇଏ ଯେଉଁ ଭ୍ରଷ୍ଟାଚାରକୁ ପ୍ରଶ୍ରୟ ଦେଉଛନ୍ତି, ଏ ଭ୍ରଷ୍ଟାଚାରକୁ ନିଜ ସରକାରର ନୀତି ନିୟମ ଭଳିଆ ତାକୁ ଆଦରି ନେଉଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ସ୍ପଷ୍ଟ ଚିତ୍ର ହେଉଛି, ଆମେ ବାରମ୍ବାର ଏକଥା କହିଚାଲିଛୁ ଗତ ସପ୍ତାହରୁ ଯେ ରାଜ୍ୟ ସରକାର ଏ ବାବଦରେ ଏକ ନିରପେକ୍ଷ ତଦନ୍ତ ଇନଷ୍ଟିଚ୍ୟୁଟ୍ କରନ୍ତୁ। ଯେଉଁମାନେ ଏ ପୁରା ପ୍ରକରଣରେ, ପୁରା ଭ୍ରଷ୍ଟାଚାରରେ ଯେଉଁମାନେ ସାମିଲ ଅଛନ୍ତି, ଏ ପୁରା ଭ୍ରଷ୍ଟାଚାରକୁ ଯେଉଁମାନେ ଅନୁଗୃହୀତ ହୋଇଛନ୍ତି, ଯେଉଁମାନେ ସେମାନେ ଏ ବାବଦରେ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ନିଷ୍ପତ୍ତି ହେବାକୁ ରାଜ୍ୟବାସୀ ପୁରା ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଆଜି ମୋ କହିବା କଥା ହେଲା, କିଏ କିଣିଲା, କ'ଣ ପାଇଁ କିଣିଲା ଏବଂ କେତେ ଦରରେ କିଣିଲା, କେଉଁ କ୍ୱାଲିଟିର କିଣିଲା, କାହିଁକି କିଣିଲା, ଇଏ ସବୁ କଥାର ଉତ୍ତର ଆଜି ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ନଜରରେ ଏକଥା ପଡ଼ୁନାହିଁ। କ'ଣ ପାଇଁ ଯେଉଁମାନେ ଭ୍ରଷ୍ଟାଚାରୀ ଅଛନ୍ତି, ଯେଉଁମାନେ ଏଭଳି ଏକ ସ୍ଥିତିରେ ଭ୍ରଷ୍ଟାଚାର କରିଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି ଏବଂ ତାଙ୍କୁ ଘଣ୍ଟ ଘୋଡ଼େଇବା ପଛରେ ବି କିଏ ଅଛନ୍ତି, ଏ କଥାର ଥରେ ସ୍ପଷ୍ଟ ଚିତ୍ର ଅନ୍ତତଃ ବାହାରକୁ ଆସିବା ଦରକାର ଅଛି ଏବଂ ସେମାନଙ୍କୁ ଦୃଷ୍ଟାନ୍ତମୂଳକ ସଜ୍ଜା ହେବାର ବି ଆବଶ୍ୟକତା ଅଛି। ତେଣୁକରି ତୁରନ୍ତ ରାଜ୍ୟ ସରକାର ଏ ବାବଦରେ ଏକ ନିରପେକ୍ଷ ତଦନ୍ତ ଘୋଷଣା କରନ୍ତୁ। ଇଏ ଯେଉଁ ଦୁର୍ନୀତି ହେଇଛି ଏଭଳି ଏକ ବିପଜ୍ଜନକ ସ୍ଥିତି ସମୟରେ, ତାକୁ ଅଲଗା ଅଲଗା ଆଳ ଦେଖେଇକି ଯେଉଁ ବାଁରେଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, ସେ ବାଁରେଇବା ପ୍ରକ୍ରିୟା ବନ୍ଦ କରନ୍ତୁ। ଲୋକ ହସୁଛନ୍ତି, ଲୋକ ଧିକ୍କାର କରୁଛନ୍ତି ଆଜି ଏଭଳିଆ ଏକ ସ୍ଥିତିରେ ରାଜ୍ୟ ସରକାର ଯେହେତୁ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। ତେଣୁକରି ଅନ୍ତତଃ ରାଜ୍ୟ ସରକାର ଆଜି ଏକ ନିରପେକ୍ଷ ତଦନ୍ତର ପ୍ରକ୍ରିୟା ତୁରନ୍ତ 24 ଘଣ୍ଟା ଭିତରେ ଆରମ୍ଭ କରିବାକୁ ଆମେ ଅନୁରୋଧ କରୁ। ଦେଖନ୍ତୁ, କୁନ୍ଦୁଲିରେ ଯେଉଁ ଘଟଣା ଘଟିଥିଲା, ଇଏ ପୁରାପୁରି ସେଇଭଳିଆ ଘଟଣାର ଏକ ସେ ଆଉ ଗୋଟିଏ ପ୍ରକରଣ ଭଳିଆ ଲାଗୁଛି। ସମାନ କାହାଣୀ, କୁନ୍ଦୁଲି ପୀଡ଼ିତାର କାହାଣୀ ଆଉ ମାଲକାନଗିରିରେ ଘଟିଥିବା ଘଟଣାରେ ଯେଉଁ ମହିଳା ପୀଡ଼ିତା ଅଛନ୍ତି ତାଙ୍କର କାହାଣୀ, ଇଏ ପୁରାପୁରି ଏକା ଭଳିଆ। ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବାକୁ ଯେଉଁ ନୈତିକ ଦାୟିତ୍ୱ, ସେ ନୈତିକ ଦାୟିତ୍ୱକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତାକୁ ନିଭେଇ ନାହାନ୍ତି। କୁନ୍ଦୁଲି କ୍ଷେତ୍ରରେ ବି ସମାନ କଥା ହେଲା, ଆଜି ପର୍ଯ୍ୟନ୍ତ ବି ସେ ଝିଅର ଆତ୍ମା ନ୍ୟାୟ ପାଇନି। ଆଜି ଅନ୍ତତଃ ରାଜ୍ୟ ସରକାର ସେ ଭୁଲ ନ କରନ୍ତୁ। ରାଜ୍ୟବାସୀ ଆଜି ଯେଉଁ ଆଶା ଆକାଂକ୍ଷା ନେଇକି ଗୋଟେ ନିର୍ବାଚିତ ସରକାରକୁ ଜିତେଇଥାନ୍ତି, ସେ ନିର୍ବାଚିତ ସରକାରର ଯେଉଁ ନୈତିକ ଦାୟିତ୍ୱ ଅଛି ସାଧାରଣ ଭାବରେ ସେ ଅଞ୍ଚଳର ସାଧାରଣ ମହିଳାଟିଏକୁ ସୁରକ୍ଷା ଦେବା ପାଇଁ, ଅନ୍ତତଃ ସେଥିରେ ରାଜ୍ୟ ସରକାର ଛେଡ଼ଖାନି ନ କରନ୍ତୁ। ଯେଉଁଭଳି ଭାବରେ ଆଜି ପୁରାପୁରି ଭାବରେ ସେ ଘଟଣାକୁ ଚପେଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ମାସାଧିକ କାଳ ହେଇଗଲେ ପୋଷ୍ଟମର୍ଟମ ରିପୋର୍ଟ ଆସିପାରି ନାହିଁ, ଇଏ ଭଳିଆ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଅନ୍ତତଃ ଯେମିତି ନହେବ, ସର୍ବୋଚ୍ଚ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ସେ କଥାକୁ ନିର୍ଦ୍ଦେଶ ଦିଅନ୍ତୁ, ସେ କଥାର ତୁରନ୍ତ ତାର ରାସ୍ତାକୁ ଆସୁ, ସେ ଟ୍ରାକ୍କୁ ଆସୁ ସେ ଇନଭେଷ୍ଟିଗେସନ୍, ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ। ମୁଖ୍ୟମନ୍ତ୍ରୀ କେଉଁ ସ୍ୱାର୍ଥରେ, କାହା ଉଦ୍ଦେଶ୍ୟରେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି, ସେ ବାବଦରେ ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଜବାବ ଦେବାର ଆବଶ୍ୟକତା ଅଛି।